ତା ଗୋଡ଼ ଭାଙ୍ଗି ହେଇଛି, ଦେଖନ୍ତୁ, ବନ୍ଧା ହେଇଛି। ଗୋଡ଼ ବନ୍ଧା ହେଇଛି, ଭାଙ୍ଗି ଯାଇଛି ଗୋଡ଼, ବାହାରିନି। ମାମା, ମାମା। ମ୍ୟାଗି ଖାଇବୁ ନା କରିଚିଆ? ନ ଖା, ତୁ ଯା, ମୁଁ ଯାଉଛି, ଯାଉଛି ମ୍ୟାଗି ଖାଇବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ପାମ୍ପଡ଼ ଟିକେ ଖାଇଦେବା। ହଁ, ଚାଲନ୍ତୁ। ତ ଦେଖନ୍ତୁ, ଆମର ଏପଟେ ଗୋଟେ ଚୁଲି ହେଇଛି ନୂଆଟେ, କାହିଁକିନା ଏପଟେ ସବୁ ଜାଳ ଫାଳ ଆସି ରହିଗଲାଣି, ଚୁଲି ତିଆରି ହେଇସାରିଛି। ଆଉ ଏପଟେ କିଛି ଗଛ ଲଗା ହେଇଛି, କେତେ ସାରା ଗଛ, ବିଲାତି ଗଛ, ବୋଇତାଳୁ। ଦେଖନ୍ତୁ, ଏଇଟା ହେଲା କି ଗଛ, ଧଣିଆ ପତ୍ର। ଆଉ ଏପଟେ ଗୋଟେ ଚମ୍ପା ଗଛ ହେଇଛି। ଆଉ ଦେଖନ୍ତୁ, ଏଇଟା ଫାଟିବ କେମିତି। କେମିତି ଫାଟିବ। ଏଇଟା ହେଇନି, କଞ୍ଚା ଅଛି, ଫାଟୁନି। ସେଥିପାଇଁ ଗୋଟେ ଫାଟି ବିଷ ଫଳ ତ ସତ, କିନ୍ତୁ ଏଇଟା ଫାଟି ସାଉଣ୍ଡ ହେଉଛି। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ଫାଟିଗଲା ସବୁ। ତ ଏପଟେ ଆଉ ଗୋଟେ ପାମ୍ପଡ଼ ଖାଇନେବା ଚାଲନ୍ତୁ। ଭୋକ ଲାଗୁଛି ମୋତେ। ପାମ୍ପଡ଼ଟା ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଆସିଲା ବେଳକୁ ପାମ୍ପଡ଼ ସରେଇ ଦେଇଥିବି, ଗାଳି ଶୁଣିବି ତାପରେ। ତ ଏପଟେ ଆଜି ସୁଦଶା ବ୍ରତ ବୋଲିକି ସେଥିପାଇଁ ହେଇଥିଲା ସୁଜି ମଣ୍ଡା। ତ ସୁଜି ମଣ୍ଡା ତ ଖାଇଦେଲି। ତାପରେ କ'ଣ ଖାଇବା ଦେଖିବା ଚାଲନ୍ତୁ। ଏଇ ଦୁଇଟାରେ କ'ଣ ପେଟ ପୁରିବ ନା ପୁରିବନି? ତାପରେ କ'ଣ ଖାଇବା? ତା ଗୋଡ଼ ଭାଙ୍ଗି ହେଇଛି, ଦେଖନ୍ତୁ, ବନ୍ଧା ହେଇଛି। ଗୋଡ଼ ବନ୍ଧା ହେଇଛି, ଭାଙ୍ଗି ଯାଇଛି ଗୋଡ଼, ବାହାରିନି। ମାମା, ମାମା। ମ୍ୟାଗି ଖାଇବୁ ନା କରିଚିଆ? ନ ଖା, ତୁ ଯା, ମୁଁ ଯାଉଛି, ଯାଉଛି ମ୍ୟାଗି ଖାଇବି। ମ୍ୟାଗି କିଏ କରିଛି? ତ ମ୍ୟାଗି ହେଇସାରିଛି, ଖାଇବି ଏବେ। ମୋ ଦେହ ଭଲ ଲାଗୁନି ମୋତେ, ଖାଲି ଥଣ୍ଡା ହେଉଛି।
ଖାଲି ଥଣ୍ଡା।
ତୋରି ପାଖରୁ ଡେଉଁଛି ମୋତେ। ତ ଖାଇସାରୁ, ତାପରେ ଦେଖା ହବା। ବସ ଗୁଗୁ, ବସ ଏଠି। ଭଲ କି ବସିବ ନା? ନା, ଦିଦି ମାରିବ, ବସ।
ପିଟିବ, ଦୁଲ ପିଟିବ।
ଧୁଲ ଦାଲ ପିଟିବ, ବସ।
ଦୁଲ ପିଟିବ।
ଗୁଗୁକୁ ମ୍ୟାଗି ଦବାନି।
ଦେ।
ନା।
ଦେ।
ନା ନା, ମୁଁ ଖାଇମି।
ଦେ।
ମୁଁ ଖାଇମି।
ଦେ ମତେ।
ନା।
ନା।
ଗୁଗୁ ଖାଇବନି, ମୁଁ ଖାଇମି, ମୁଁ ଖାଇମି ନା। ଚଷମାଟା ମୋତେ ଦବ ନା, ମୁଁ ମ୍ୟାଗି ଦେମି। ଦିନ ରାତି ସେ ଚଷମା ପିନ୍ଧିଲା ଖାଲି କଣା। ଏଇ ଖଟ ତଳେ ଯାଉଛି ମୁଁ। ପାଇଲା, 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 ପାଇଲା।
ଖଟରେ।
କିଏ ଅଛି?
ଭୂତ ଅଛି।
ହଉ, ଆମେ ମ୍ୟାଗି ଖାଇବା।
ମୁଁ ଖାଇବି।